ଜୟ ଶ୍ରୀରାମ। ବର୍ତ୍ତମାନ ଦ୍ୱିତୀୟ ପଦକୁ ଆସିବା ଯେ 5 3 13 ଏକାଠି ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ, ଜାଣିବୁ ସେଦିନ କଳି ଛାଡ଼ିଯିବ, ଧର୍ମ ଉଦୟ ହୋଇବ। ଏ ଗୋଟେ ବ୍ୟକ୍ତି ବିଶେଷରେ, ଗୋଟେ ବ୍ରହ୍ମାଣ୍ଡରେ ନା ନାଇଁ, ଯେ ବ୍ୟକ୍ତି ବିଶେଷରେ ଆଗେ ବୁଝିବା ଦରକାର ଯେ 5 3 13। ମୁଁ ପ୍ରଥମେ କହିଛି ଯେ 5ଟା କେଉଁଟା ଅଣାକ୍ଷର ହେଲା 5, ଅ ଆ ଉ ଏ ଓ ଇ ଅଂ, ଏଇ 5କୁ ଜାଣିବା ଦରକାର। ସେ କାହା ସହିତ ନା 3 ସହିତ, ତ୍ରିଗୁଣ ପବନ ସହିତ ଏ 5କୁ ଜାଣିଯିବା ଦରକାର। 5 3, ତାହେଲେ ଏ 5 3ଟା ମିଶିଲେ ବା 5 3 ଜାଣିଗଲେ ତୁମେ 13କୁ ପଳେଇବ। 5 3 13, ଏ 5କୁ ଜାଣିବ ତତ୍ତ୍ୱ, 3 ତତ୍ତ୍ୱ ଜାଣିଲେ ଇଏ 13କୁ ପଳେଇବ। ତାହେଲେ କ'ଣ ହେବ? 13କୁ ପଳେଇଲେ କ'ଣ ହେବ ନା କଳି ଛାଡ଼ିଯିବ। ଯେ କଳି ଛାଡ଼ିଯିବ ମାନେ କ'ଣ ନା ଆମ ଭିତରେ ଅହଙ୍କାରଟା ଚାଲିଯିବ। କଳି ହେଉଛି ଅହଙ୍କାର, ଆଉ କିଛି ନୁହଁ। କଳିର ଆକ୍ଷରିକ ଶବ୍ଦ ହେଉଛି ଅହଙ୍କାର। ଯାହା ପାଖରେ ଅହଙ୍କାର ତାରି ପାଖରେ କଳି, ଆଉ କ'ଣ? ଯେତେବେଳେ ଅହଙ୍କାର ଚାଲିଯିବ ତାହେଲେ ତୁମ ପାଇଁ କଳି ପଳେଇଲା, ଧର୍ମ ଉଦୟ ହେଇଗଲା, ଆଉ କ'ଣ ଅଛି? ଆଉ କ'ଣଟା ତା ଦେହରେ ସେ ଲେଖିଲେ? ଆଉ ଅଧିକା ତ କିଛି ଲେଖିଲେନି। ଏବେ ଆଉ ଦ୍ୱିତୀୟ ମାର୍ଗକୁ ଯିବା ଯେ 5 3 13। 5 3 ମୁଁ କେମିତି ପଢ଼ୁଛି? 5 3 13 ଏକତ୍ର ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ, ଜାଣିବୁ ସେଦିନ କଳି ଛାଡ଼ିଯିବ, ଧର୍ମ ଉଦୟ ହୋଇବ। ଏଟା ତତ୍ତ୍ୱରେ କହିଦେଲେ। ଆଉ ତାପରେ 13 ଜନ୍ମ ଶରଣରେ ତାଙ୍କ କଥା କହିଲେ ଯେ 5 3 13 ହେଲା 39, 5 44, ବା ମୋତେ 44 ଅଙ୍କରେ ଏ ଜ୍ଞାନ ପ୍ରାପ୍ତି ହେଇଥିବ, ବା ତାଙ୍କୁ 44 ବର୍ଷରେ ଏ ଜ୍ଞାନ ପ୍ରାପ୍ତି ହେଇଥିବ। ତେଣୁ ସେ 44 ଅଙ୍କରେ ଆଗେ ପ୍ରଥମେ ବୁଝିଯିବା ଯେ 44 ଅଙ୍କରେ ହିଁ ସେ ଜ୍ଞାନ ପ୍ରାପ୍ତି ହେଇଥିବେ, ବା ଗୋଟିଏ ଦ୍ୱିତୀୟ ଅର୍ଥରେ ନେଲେ ତାଙ୍କୁ 44 ବର୍ଷ ବେଳେ ତାଙ୍କୁ ଏ ଜ୍ଞାନ ପ୍ରାପ୍ତି ହେଇଥିବ। ଏଇଟା ତାଙ୍କ ବ୍ୟକ୍ତି କଥା ଲେଖିଛନ୍ତି, କାହିଁକିନା ବ୍ୟକ୍ତି ଭାବିବାକୁ ପଡ଼ିବ, ନହେଲେ ବି ତୁମେ ଭୁଲ ହେଇଯିବ। କାରଣ ଯିଏ ତତ୍ତ୍ୱ ଲେଖୁଛି ତା ବୟସ ସବୁବେଳେ ସମାନ ଚାଲୁଛି, ବୟସ ସାରା ଦେଖିବ। ତାପରେ ପୁଣି କହିଲେ ଯେ 9 3 13 କାମାକ୍ଷୀ ବଟର ଉଦୟ କାଳକୁ ଚାହିଁ, ଜାଣିବୁ ସେଦିନ ଆମ୍ଭର ଉଦୟ କ୍ଷତ୍ରିୟ ଯୁଝିବା ପାଇଁ। ଯଦି ଆମେ ତାକୁ ବୟସ ନ ନେବା ତାହେଲେ ଏଠି ଏକୁ ବେତଳେ ହେବ। ତେଣୁ 44ରେ କହିଲେ ଅଙ୍କରେ ନାଇଁ, 44 କହିଥିବେ ଠିକ୍ ସେଇଆ। ଆଉ ଏଟା ହେଲା କ'ଣ 9 3 13, 9 9 3 13 ହେଲା 39। 9 3 13 କେମିତି ଲାଗୁ? 9 9 3 କ'ଣ କହୁଛନ୍ତି? 9 3 ଏମିତି କେଉଁଠି ହେଉଛି କି? 9 3 13 ମାନେ 3 13 39, 9 ମାନେ 48 ହେଇଗଲା। ତେଣୁ 48 ଅଙ୍କରେ କ'ଣ ହେବ ନା କାମାକ୍ଷୀ ବଟରେ, କାମାକ୍ଷୀ ବଟରେ ଉଦୟ ହେବ, କାମାକ୍ଷୀ ବଟ ଉଦୟ ହେବ। ସେ ଲେଖୁନାହାନ୍ତି କାମାକ୍ଷୀ କ'ଣ ଦେଖିବ, 9 3 13 କାମାକ୍ଷୀ ବଟରେ ଉଦୟ କାଳକୁ ଚାହେଁ, ଉଦୟ କାଳ ଆସିଯିବ। ଉଦୟ, ଉଦୟ ମାନେ ଜନ୍ମ ନୁହଁ, ଜନ୍ମ ଗୋଟେ ଅଲଗା, ଉଦୟ ମାନେ ଜନ୍ମ ନୁହଁ, ଗୋଟେ ଗୋଟେ ଶରୀରରେ ଜ୍ଞାନର ଉଦୟ ହେବ। କିନ୍ତୁ ପ୍ରଭୁ ରାମକୃଷ୍ଣ ସେ ଜନ୍ମ ହେଲେ, ସେଟା ସେ ଲେଖା ହେଉଛି ଜନ୍ମ ନା, କିନ୍ତୁ ଏଠି ଲେଖା ହେଉଛି ଉଦୟ ହେବ। ଉଦୟ ମାନେ ପ୍ରକାଶ ପାଇବ, ଉଦୟ ମାନେ ତାର ଜ୍ଞାନଟା ପ୍ରକାଶ ପାଇବ କେବେ ନା 48 ଅଙ୍କରେ। 48 ଅଙ୍କ କେମିତି କହିଲେ? 9 3 13 48 ହେଲା ନା ନାହିଁ? ତାହେଲେ ସେ ଯେଉଁ ଜ୍ଞାନ ଉଦୟ ହେବ କ୍ଷତ୍ରିୟ ଯୁଝିବା ପାଇଁ, କ୍ଷତ୍ରିୟ ଯୁଝିବା ପାଇଁ। ଯେ କ୍ଷତ୍ରିୟ କ'ଣ ଆଉ ସବୁ ଜାଣିବା ଦରକାର। ଯେ ଯେତେବେଳେ ତମର ଜନକ ରାଜା ସ୍ୱୟଂବର କଲେ, ସେ ନିମନ୍ତ୍ରଣ ଦେଲେ ଯେ କ୍ଷତ୍ରିୟମାନେ ଏଠି ହିଁ ନିମନ୍ତ୍ରିତ ହେଇକି ଆସିବେ। ଯେଉଁମାନଙ୍କର ପଣ ରହିଲା ବା ସେଠି ସର୍ତ୍ତ ରହିଲା, ଶିବଧନୁକୁ ଯିଏ ଭାଙ୍ଗିଦେବେ ସେ ସୀତାକୁ ବିବାହ କରିବେ। ତାହେଲେ କିଏ ସେଠିକି ନିମନ୍ତ୍ରିତ ହେଲେ? କ୍ଷତ୍ରିୟମାନେ ନିମନ୍ତ୍ରିତ ହେଲେ। ଆଗ ବୁଝ ଯେ ଧନୁ ଭାଙ୍ଗିବା ପାଇଁ କ୍ଷତ୍ରିୟମାନେ ନିମନ୍ତ୍ରିତ ହେଇଥିଲେ, କିନ୍ତୁ ଠାକୁର ଥିଲେ ସେତେବେଳେ କେଉଁଠି? ବିଶ୍ୱାମିତ୍ର ପାଖରେ ଥିଲେ। ଧନୁଷ ଜାଗ ଶୁନି ରଘୁକୁଳନାଥ। ଧନୁଷ ଜାଗ ଶୁଣି ରଘୁକୁଳ ନାଥ ହରସି ଚଲେ ମୁନି ବର କେ ସାଥା। ଶ୍ରୀରାମ ଜୟ ରାମ ଜୟ ଜୟ। ତାହେଲେ ସେ ମୁନିବରଙ୍କ ସହିତ ହରସି ଚଲେ, ହରସି କାହିଁ ଲେଖିଲେ ନା, ଯେତେବେଳେ ତାଙ୍କ ଭିତରେ ଆନନ୍ଦ ଆସିଗଲା ଯେ ମୁଁ ଜାଣିଲି ଯେ ମୋ ସମୟ ଆସିଲା। ଯେତେବେଳେ ଆମ ଭଲ ସମୟ ବିଷୟରେ ଆମ ଭିତରେ ଆନନ୍ଦ ଆସେ। ଆନନ୍ଦଟା ଗୋଟେ ସମୟ କି ତାକୁ କରେଇଦିଏ, ଆନନ୍ଦ ଆସିଯାଏ। ଯେତେବେଳେ ଯେଉଁ କର୍ମରେ ଆନନ୍ଦ ଆସିଲା, ତେଣୁ ସେ କାମ ହେଇଗଲା। ମୁଁ ଯାଉଛି, ମନରେ ଆନନ୍ଦ ଅଛି, ସେ କାମ ହେଇଯିବ। ଯଦି ମୁଁ ଯାଉଛି ମନ ଦୁଃଖ, ସେ ହେବନି। ଆଜି ମୁଁ ପ୍ରଥମରୁ କହୁଥିଲି ନା ଯିବାନି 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 ନା ନାଇଁ, ଆମେ ବୁଝିଲେ। ତାହେଲେ କ୍ଷତ୍ରିୟ ଯୁଝିବା ପାଇଁ, କ୍ଷତ୍ରିୟ ଯୁଝିବା ପାଇଁ ତାହେଲେ ଶିବ ଧନୁ ଭାଙ୍ଗିବା ପାଇଁ କ୍ଷତ୍ରିୟ ଯାଇଥିଲେ, କିନ୍ତୁ କେହି ଭାଙ୍ଗି ପାଇଲେ? କାହିଁ ଭାଙ୍ଗିଲେନି? କ୍ଷତ୍ରିୟ ଭାଙ୍ଗିଲେନି ଏଇଥିପାଇଁ, କ୍ଷତ୍ରିୟଙ୍କର ସ୍ୱରୂପ ହେଉଛି ଅହଙ୍କାର। କ୍ଷତ୍ରିୟର ସ୍ୱରୂପଟା ହେଉଛି ଅହଙ୍କାର। ବୈଶ୍ୟର ସ୍ୱରୂପଟା କ'ଣ? ବୈଶ୍ୟର ସ୍ୱରୂପଟା କ'ଣ? ବେପାର। ଶୂଦ୍ରର ସ୍ୱରୂପଟା ବ୍ରାହ୍ମଣଙ୍କର ପୂଜା। ତେଣୁ ମସ୍ତକଟାକୁ କରିଦେଲେ କ'ଣ ବ୍ରାହ୍ମଣ, ଏ ବାହୁ, ଏ ଉଦର, ଏ ଶୂଦ୍ର। ତେଣୁ ଏ ଚାରି ଭିତରେ କିଏ ବଡ଼? ଶୂଦ୍ର ହେଲା ବଡ଼। କାରଣ ପାଦ ଯଦି ମଜବୁତ ନାହିଁ, ଇଏ କେହି କିଛି କରିପାରିବେ ନାହିଁ। ତେଣୁ ସେ ଶୂଦ୍ରଙ୍କୁ ପ୍ରାଧାନ୍ୟ ଦେଲେ। ଏବେ ବି ସରକାର ପାର୍ଲାମେଣ୍ଟ ଦ୍ୱାରା ସେଇ ଶୂଦ୍ରଙ୍କୁ ବା ତ କ'ଣ କହୁଛନ୍ତି ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ବା ଏଇ ଯେଉଁ ସ୍ତରକୁ ନେଇଛନ୍ତି ଯେ ଏଇମାନେ ଯେତେ ମଜବୁତ ଆମ ଦେଶ ସେତେ ମଜବୁତ ହେବ। କେଉଁଠୁ ଆଣିଛନ୍ତି? ସେଇ ବେଦରୁ, ସେଇ ଉପନିଷଦରୁ ସେ ଧାରା ପାଇଛନ୍ତି। ଲଘୁ ସମ୍ପ୍ରଦାୟ ଏଇସବୁ ଆଦିବାସୀ ହରିଜନ ଯେଉଁ କରିଛନ୍ତି, କାହିଁକି ନା ଏଇମାନେ ଯେତେବେଳେ ଷ୍ଟ୍ରଙ୍ଗ ହେବେ ଆମ ଦେଶ ଷ୍ଟ୍ରଙ୍ଗ ହେଇଯିବ, ହେଲା ନା ନାହିଁ? ତେଣୁ ସେଠି ଯେତେବେଳେ ନିମନ୍ତ୍ରଣ କରାଗଲା, ସେଠି ଦେଖିବାକୁ ସବୁ କ୍ଷେତ୍ରରେ ପହଞ୍ଚିଗଲେ, କିନ୍ତୁ ଶିବ ଧନୁ ଭାଙ୍ଗିଲା ବେଳକୁ କେହି ଭାଙ୍ଗି ପାରିଲେ ନାହିଁ। କେମିତି ଭାଙ୍ଗିବେ? ସେ ନିଜେ ଅହଙ୍କାରୀ, ଆଉ ଜଣେ ଅହଙ୍କାର ଭାଙ୍ଗିବ କେମିତି? ଏ କ୍ଷେତ୍ରରେ ତ ଅହଙ୍କାରରେ ଯାଇଥିଲେ ନା। ସେଠି ଯେଉଁ ଶିବଧନୁ ପଡ଼ିଛି ବିରାଟ ଅହଙ୍କାର, କାହାର? ଈଶ୍ୱରଙ୍କ ଅହଙ୍କାର। ଆମେ ଜୀବ ରୂପରେ ଅଛନ୍ତି ନା ନାହିଁ? ଜୀବରେ ମୁଁ ମୁଁ କହୁଛ ନା, ମୁଁ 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 ମୁଁ। ସେଠି ଯେଉଁ ବ୍ରହ୍ମାଣ୍ଡରେ ଯେ ଈଶ୍ୱର ରହିଲେ, ସେ ବି କହୁଛନ୍ତି ମୁଁ ମୁଁ ମୁଁ। କେଉଁ ମୁଁ? ନା ବ୍ରହ୍ମାଣ୍ଡ ମୋର, ମୁଁ ବ୍ରହ୍ମାଣ୍ଡକୁ ଚଳାଉଛି, ମୁଁ ସତଗୁଣକୁ ଚଳାଉଛି, ରଜଗୁଣକୁ ଚଳାଉଛି, ଏ କରୁଛି। ଅର୍ଥାତ୍ ଗୋଟେ ମାୟାକୁ ଧରିକି ସେ ସୃଷ୍ଟିଟା କରିଛନ୍ତି। କିଏ? ବ୍ରହ୍ମଙ୍କର ସଗୁଣ ରୂପଟା ଈଶ୍ୱର। ବ୍ରହ୍ମ ତାଙ୍କର ସଗୁଣ ରୂପ, ସେଇ ନିଜେ ହେଉଛନ୍ତି ଈଶ୍ୱର। ସେଠି ପ୍ରକୃତି ମୂଳ ପ୍ରକୃତି, ଏଠି ମାୟା ପ୍ରକୃତିଟାକୁ ଧରିକି ସୃଷ୍ଟିଟା କରିଛନ୍ତି। ତେଣୁ ସେ ବି ମୁଁ କହୁଛନ୍ତି, ହେଲା ନା? ଇଏ କହୁଛନ୍ତି ଯେ ଏଇ ଯେଉଁ ସମାଜ ଅଛି, କ୍ଷତ୍ରିୟ ସମାଜ, ଇଏ ଆଙ୍କ ଭିତରୁ କିଏ ଫିଟ୍ ଅଛି ଯେ କି ଏଇ ଯେଉଁ ଅହଙ୍କାରକୁ ମାରିଦେବ? କେଉଁ ଅହଙ୍କାର? ତ୍ରିକୁଟରେ ଥିବା ଅହଙ୍କାର, ହେଲା ନା ନାହିଁ? ସେଠି ଦେଖିଲେ କାହିଁକି ଫିଟ୍ ହେଲେ ନାହିଁ, କେହି ଭାଙ୍ଗି ପାରିଲେ ନାହିଁ। ଅର୍ଥାତ୍ ସେ କ୍ଷତ୍ରିୟ ନଥିଲେ। କ୍ଷତ୍ରିୟ ବୋଇଲେ ଏଇ କ୍ଷେତ୍ର ଶରୀରକୁ କେହି ଆୟତ୍ତ କରି ନଥିଲେ। ତେଣୁ ଯିଏ କ୍ଷତ୍ରିୟ ଥିଲେ ଦଶରଥ, ତାଙ୍କୁ ନିମନ୍ତ୍ରଣ ଦିଆଯାଇନଥିଲା। ଦଶରଥ ଦଶ ଇନ୍ଦ୍ରିୟକୁ ଆୟତ୍ତ କରିଥିଲେ, ସେ କ୍ଷତ୍ରିୟ ଥିଲେ, କିନ୍ତୁ ତାଙ୍କୁ ନିମନ୍ତ୍ରଣ କରାଯାଇ ନଥିଲା। ଦୈବବଶତଃ ଯେଉଁ କାରଣ ପାଇଁ କ୍ଷତ୍ରିୟ ସେ ଯାଇନଥିଲେ। ତାହେଲେ ଏମାନେ ଯେ ଯାଇଥିଲେ, ଇଏ ଦଶ ଇନ୍ଦ୍ରିୟକୁ ଭୋଗ କରିବା ଲୋକ ଯାଇଥିଲେ ନା ଦଶ ଇନ୍ଦ୍ରିୟକୁ ଆୟତ୍ତ କରିଥିବା ଲୋକ ଯାଇଥିଲେ? ଭୋଗୀ ଗୁଡ଼ା ଯାଇଥିଲେ। ତେଣୁ ଭୋଗୀଟା କିନ୍ତୁ ଅହଙ୍କାର ଭାଙ୍ଗିଦେବ, ଏଇଟା କେବେ ସମ୍ଭବ ନୁହଁ। ତେଣୁ ଯେତେବେଳେ କେହି ନ ଭାଙ୍ଗି ପାରିଲେ, ତାପରେ କ'ଣ ହେଲା ନା ଜନକ ରାଜା ରାଗିଲେ ଯେ ଏମିତି କ'ଣ କ୍ଷତ୍ରିୟ ଶୂନ୍ୟ ହେଇଗଲା, କ୍ଷତ୍ରିୟ ଶୂନ୍ୟ, କ୍ଷତ୍ରିୟ। ଜନକ ରାଜା ମାନେ ବିଦେହ ଲୋକର କଥା କହୁଛି, ସୀତା ମାନେ ପ୍ରେମ ଭାବ କହୁଛି। ଆରେ କ'ଣ କେହି ଜଣେ କ୍ଷତ୍ରିୟ ନାହିଁ କି ବିଦେହ ଲୋକକୁ ଆସିପାରିବ ନାହିଁ ବା ସୀତାଙ୍କୁ ବିବାହ କରିପାରିବ ନାହିଁ ବା ପ୍ରେମ ଭକ୍ତି ଲାଭ କରିପାରିବ ନାହିଁ? ସେତେବେଳେ ଠାକୁର ଯାଇଥିଲେ ନା ନାଇଁ? ଲକ୍ଷ୍ମଣ ତ ଯାହା ପରଶୁରାମ ସହିତ ଝଗଡ଼ା ହଉ, ସେ ଯେଉଁ କଥା ଛାଡ଼, ଠାକୁର ଗଲେ। ଠାକୁର ଅହଙ୍କାର ଯାଇଥିଲେ କି? ଅହଙ୍କାର ଗଲେ କି ନା? ଠାକୁର ବହୁତ ଶବ୍ଦରେ କହିଥିଲେ, ବହୁତ। ଦେବ ଏକ ଗୁଣ ଧନୁଷ ହମାରା। ଦେବ ମାନେ କା ପରଶୁରାମ କହୁଛନ୍ତି ହାତ ଯୋଡ଼ି ଯେ ଆପଣ ବ୍ରାହ୍ମଣ, ଆମେ କ୍ଷତ୍ରିୟ, ଆପଣ ଋଷି, ଆମେ କ୍ଷତ୍ରିୟ ଛୁଆ, ଆପଣଙ୍କର 9 ଗୁଣ ପଇତା, ଆମର ଗୋଟିଏ ଗୁଣ ଧନୁ, ଆପଣ ସବୁ କଥାରେ ଆପଣ ବୟୋଜ୍ୟେଷ୍ଠ, ଆପଣ ଚାହିଁଲେ ଆମେ ମାରିଦେଇ ପାରିବେ, ଏଥିରେ ଆମେ ଆପଣଙ୍କ ସହିତ ଯୁଦ୍ଧ କାହିଁ କରିବୁ? ଯଦି ମୁଁ ଭୁଲ କରିଛି ଆପଣ ମୋତେ ମାରିଦେବେ, ସରିଲା, ଯୁଦ୍ଧର କଥା ଏଠି ଉଠିବ କାହିଁ?
ମୁଁ ତ ହାର ମାନି ଯାଉଛି ନା ଆପଣଙ୍କ କତିରୁ ଆଗେ। ଦେବ ଏକ ଗୁଣ ଧନୁ ସହମାରା, ନବ ଗୁଣ ପରମ ପୁନିତ ତୁମାରା। ନଅଟା ଗୁଣରେ ଆପଣ ପରିପୂର୍ଣ୍ଣ ଅଛନ୍ତି, ମୋର ତ ଗୋଟିଏ ଗୁଣ ଧନୁଟେ ଧରିଛି ନା ନାହିଁ, ମୁଁ ଆପଣଙ୍କ ସହିତ କେମିତି ଯୁଦ୍ଧ କରିବି? ଆପଣ ମୋତେ ମାରିଦିଅନ୍ତୁ। ତେଣୁ ଏଇ ଯେଉଁ ନମ୍ରତା, ଏଇ ଯେଉଁ ସରଳତା, ଏଇ ଯେଉଁ ମଥା ନୁହେଁବା, ଏ ଯେଉଁ ଗୁଣ ଦେଖିଲେ କିଏ? ପରଶୁରାମ। କହିଲେ ଇଏ ଗୁଣ କେଉଁଠୁ ଆସିଲା? ତେଣୁ ସେ ପ୍ରଥମେ ଚିହ୍ନିଦେଲେ ଯେ ଏଇ ହେଉଛନ୍ତି ଠାକୁର। ନହେଲେ ଏତେ ଭଦ୍ରତା କେଉଁଠୁ ଆସିବ, ଏତେ ଗୁଣ କେଉଁଠୁ ଆସିବ? ଇଏ ତ ମୁଣ୍ଡ ନୁହେଁ ଦେଲେ ହାଣିଦିଅ, ସେ ମୋ ଭାଇ କାହିଁକି ହାଣିବ, ସାନ ଭାଇ ତ ଦୁଷ୍ଟ, ସେ କହୁଛି, ଆଉ ମୁଁ ତ ଦୋଷୀ, ଭାଙ୍ଗିବି। ଏ ହେଉଛି କଥା। ପରଶୁରାମଙ୍କ ହାତ ଟାଣିଲା, କ'ଣ ହେଲା? ପରଶୁ ସେମିତି ରହିଗଲା, ହାତ କେଉଁ ଚାଲିଲା କି? ଆମେ କହନ୍ତି ହାତଟା ମୁଁ ଚଲାଉଛି, ନାଇଁ, ଦେଖିବ ସେ ହାତ ବନ୍ଦ ହେଲା। ସେ ବହୁତ ଚେଷ୍ଟା କରିଛନ୍ତି, ନାଇଁ, ଧନୁ ପଳେଇଲା ବାହାରିକି କେଉଁଠିକି, ଅର୍ଥାତ ତାଙ୍କ କଳା ସବୁ ଗୋଟେ ଗୋଟେ ପଳେଇଲା କେଉଁଠି? ରାମକତି। କେଉଁଥିରେ ଗଲା? ନମ୍ରତାରେ ଗଲା ନା ଅହଙ୍କାରରେ ଗଲା? ନମ୍ରତାରେ ଗଲା। ତେଣୁ ଯାହାର ନମ୍ରତା ଆସିଲା ଫଳ ଫଳିଲା, ଆଉ କ'ଣ? ତାପରେ ସେ ଶିବଧନୁକୁ ଧରିଲେ, ଭାଙ୍ଗିଗଲା, ଅର୍ଥାତ ଅହଙ୍କାରଟା ଭାଙ୍ଗିଗଲା। ମୁଁ ଯେଉଁ ସତଗୁଣୀ କଥା କହୁଛି, ଯେତେବେଳେ ଅହଙ୍କାର ଭାଙ୍ଗିଗଲା ତାହେଲେ ଆମେ ପ୍ରେମ ଭାବଟା ପାଇଗଲେ। ଏଇଟା ଭକ୍ତି ଥିଲା, ଭକ୍ତିଟା ପ୍ରେମ ହେଇଗଲା। ନବଧା ଭକ୍ତି ନା, ନବଧା ଭକ୍ତି ଆଚରଣ ସେଟା କରାଯାଏ। ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବା, ଅର୍ଚ୍ଚନା, ବନ୍ଦନ, ଦାସ୍ୟ, ସାକ୍ଷ୍ୟ, ଆତ୍ମନିବେଦନ, ଏ ଆମେ କରିପାରିବା। ବା ଯେଉଁମାନେ ଗୁରୁ ପୂଜା କରୁଛନ୍ତି ଏ ଅଟୋମେଟିକାଲି ସେଇଟା କରୁଛନ୍ତି। କିନ୍ତୁ ଇଏ ତ କରୁଛନ୍ତି, ପ୍ରେମଟା କେହି କରେ ନା। ପ୍ରେମ ଗୋଟେ ସ୍ୱାଭାବିକ କ୍ରିୟା। ସେ ତ ପ୍ରେମ ଆସିବ, ସେ ଆଉ କାନ୍ଦିବା, ଲୁହ ଗଳି ପଡ଼ିବ, ସିଏ ହାତରୁ ଘଣ୍ଟ ଗଳି ପଡ଼ିବ, ତୁଳସୀ ବି ଗଳି ପଡ଼ିବ, ସେ ପ୍ରେମ ଭାବ ଆସିଲେ। ସେତେବେଳେ ଯେ ପ୍ରେମ ଭାବ ଆସିଲା, ଅର୍ଥାତ୍ ଆଚରଣ ସରିଗଲା, କେଉଁଠି ଗଲା? ଉପରକୁ ଚାଲିଲା ପ୍ରେମ ଭାବରେ। ତେଣୁ ସେ ପ୍ରେମ ଭାବ ହେଉଛନ୍ତି କିଏ? ପ୍ରେମ ଭକ୍ତି ହେଉଛନ୍ତି କିଏ? ସୀତା। ତାହେଲେ ରାମ ଯେଉଁ ସତଗୁଣୀ ପୁରୁଷ ବା ସତଗୁଣ ଧାରଣ କରିଥିବା ପୁରୁଷ, ଯାହା ପାଖରେ ନମ୍ରତା ଥିଲା, ସରଳତା ଥିଲା, ସବୁ ସବୁ ଗୁଣର ଥିଲେ, ସେ ବିବାହ କଲେ କାହାକୁ? ସୀତାଙ୍କୁ, ବା ପ୍ରେମ ଭାବକୁ ଲାଭ କଲେ। ତାହେଲେ ଆମେ ସେ ପ୍ରେମ ଭାବଟା କାହିଁକି ପାଉନାହାନ୍ତି? ନା ଆମ ଭିତରେ ସେ ଅହଙ୍କାରକୁ ଭାଙ୍ଗି ନାହାନ୍ତି, ବା ଆମ ଭିତରେ ସେ ସରଳତା, ମୁଣ୍ଡ ନୁହେଁବା ଗୁଣ ଏସବୁ ଆସିନାହିଁ। ଯେତେବେଳେ ଆପେ ଆପେ ଆସିଯିବ, ଆଚରଣ ହେଇଯିବ ଠିକ୍। ତେଣୁ ଆମେ ଯେଉଁ କାନ୍ଦନ୍ତି, ତମେ ଦେଖିବ, ତମ ଲୁହକୁ ଚାଖିକି ଦେଖିବ ବା ହାତରେ ଦେଖିବ, ଏଟା ଗରମ ଲୁହ ନା ଥଣ୍ଡା ଲୁହ। ଯେପର୍ଯ୍ୟନ୍ତ ଥଣ୍ଡା ଲାଗୁଛି ସେଇଟା ଅଭିନୟ କାଣ୍ଡ। ଯେତେବେଳେ ଗରମ ଲୁହ ବାହାରି ପଡ଼ିବ, ସେ ପ୍ରେମ ଅଶ୍ରୁ ଆସିବ। ହେଲା ନା? ପ୍ରେମ ଅଶ୍ରୁ ଯେତେବେଳେ ଆସିବ, ସେ କ'ଣ କହିଛନ୍ତି? ପତ୍ର ପୁଷ୍ପ ଫଳ ତୋୟ, ପତ୍ର ପୁଷ୍ପ ଫଳ ତୋୟ, ତୋୟ ଫଳ, ପତ୍ର ତ ବୁଝିଗଲା, ପୁଷ୍ପ ତ ବୁଝିଗଲା, ଫଳ ତ ବୁଝିଲା। ପତ୍ର ଦିଏ ବା ଫଳ ଦିଏ ବା ଫୁଲ ଦିଏ, କିନ୍ତୁ ତୋୟ, ତୋୟ ମାନେ ତୋୟ ମାନେ ଜଳ। ତାହେଲେ କେଉଁ ଜଳ? ତା ମାନେ ସେ ବ୍ରାହ୍ମଣ କ'ଣ କଲେ ନା ଫଳ ଥୋଇ ଦେଇକି ପାଣି ବୁଲେଇ ଦେଲେ, ଫୁଲ ଥୋଇ ଦେଇକି ପାଣି ବୁଲେଇ ଦେଲେ। ତମେ ବି ସେୟା କରୁଛ, ପତ୍ର ଥୋଇ ଦେଇକି ପାଣି ବୁଲେଇ ଦେଉଛ। ସେ ତୋୟ କ'ଣ କହିଲେ? ତୁ ପତ୍ରଟେ ଦେ, କିନ୍ତୁ ଆଖିରୁ ପ୍ରେମ ଅଶ୍ରୁ ଗଡ଼ୁ। ଫଳଟେ ଦେ, ତ ଆଖିରୁ ପ୍ରେମ ଅଶ୍ରୁ ଗଡ଼ୁ। ପ୍ରେମ ଅଶ୍ରୁ ନାଁ ହେଉଛି ତୋୟ। ତୋୟଂ ଶବ୍ଦର ଅର୍ଥ ନୁହେଁ ଏଇ ପାଣି, ହେଲା ନା ନାଇଁ? ତେଣୁ ହଁ, ସେଇ ଭାବ ଆସିଗଲେ, ଆଖିରୁ ଲୁହ ଗଡ଼ି ପଡ଼ିଲେ ସେ ଲୁହଟା ତୁମକୁ ଗରମ ଗରମ ଲାଗିବ। ତେଣୁ ଠାକୁର ଯେତେବେଳେ ମନ୍ଦାକିନୀ ପାଖରେ ଥିଲେ, ଭରତ ରହୁଥିଲେ କେଉଁଠି? ସରଜରେ, ସରଯୂ ନଦୀ କୂଳରେ। ଇଏ ରହୁଥିଲେ ମନ୍ଦାକିନୀ କୂଳରେ। ତେଣୁ ଇଏ ଠାକୁର ଗାଧାନ୍ତି 3:30 ବେଳେ। କେତେ 3ଟା ମୁଁ କହୁଛି, ଯେଉଁ ଯେତେବେଳେ ଆମର ଆସିଯାଏ ବ୍ରହ୍ମ ମୁହୂର୍ତ୍ତ 3:30ରୁ ଆରମ୍ଭ ହେଇଗଲା, ତାହେଲେ ଠାକୁର ସ୍ନାନ କରନ୍ତି କେତେବେଳେ? 3:30। ଯେତେବେଳେ 3:30 ଗାଧେଇବେ, ତାହେଲେ ସୀତା ଆଉ ଲକ୍ଷ୍ମଣ କେଉଁ ଦିନ ଗାଧେଇବେ, କେତେବେଳେ ଗାଧେଇବେ? ସେ ସେତେବେଳେ ଗାଧେଇବେ ବାଧ୍ୟ, କାହିଁକିନା ସ୍ୱାମୀ ଗାଧଉଛନ୍ତି। ଦିନେ ପଚାରିଲେ କିଏ? ସୀତା ପଚାରିଲେ, କହିଲେ ଭାଇ ଆପଣ ସତ କଥା କୁହନ୍ତୁ, ଏ 3:30ରେ ଆପଣ କାହିଁକି ଏଠି ଗାଧଉଛନ୍ତି? ଏ ଶୀତ, ପ୍ରବଳ ଶୀତ, ମକର ମେଳା ସମୟ, କାହିଁକି ଗାଧଉଛନ୍ତି ଥଣ୍ଡାରେ? ସେ କହିଲେ ମୋତେ ତ ପାଣିଟା ଗରମ ଲାଗୁଛି। କହିଲେ କ'ଣ ଆମେ ଗୋଡ଼ ବେଳକୁ ଆମକୁ ଖିଲି ମାରି ନେଇଯାଉଛି, ତୁମକୁ ଗୋଡ଼ ଗରମ ଲାଗୁଛି? କହିଲେ କାହିଁକି? ବହୁତ କାନ୍ଦିଲେ। କହିଲେ 3:30 ବେଳେ ମୋ ଭାଇ ଭରତ ସରଜୁରେ ଗାଧଉଛି, ତା ଯେଉଁ ପ୍ରେମ ଅଶ୍ରୁ ସରଯୂ ନଦୀ ଜଳରେ ମିଶି ଯାଉଛି, ସେ ଜଳକୁ ଏତେ ଗରମ କରିଦେଉଛି, ମୁଁ ଏଠି ଭରତ ନାଁରେ ବୁଡ଼ଟା ମାରିଦେଲେ ମୋତେ ଗରମ ହେଇଯାଉଛି ପାଣି। ମାନେ ସରଯୂ ନଦୀରେ ପ୍ରେମ ଅଶ୍ରୁଟା ମନ୍ଦାକିନୀ କାମ କରୁଛି।
ତମ ଆଖିର ଦୁଇ ଟୋପା ଲୁହ ଜଗନ୍ନାଥଙ୍କ କତିକି ପଳାଉଛି, ହେଲା ନାହିଁ? ଯାହାର ଯାଇଛି ସେ ତାଙ୍କ ଘରେ ଠାକୁର ଆସୁଛନ୍ତି, କ'ଣ ଅଛି? ଯିଏ ବି ଭକ୍ତ ଏଇ ପାଇଁ ହେଇଛି। ଆଉ ମୁଁ ଯଦି ବୁଝ ସେ ପ୍ରେମ ଶ୍ରେୟା ହେଇଛି, ବହୁତ କାନ୍ଦିଛି, ବହୁତ କାନ୍ଦିଛି, ଦିନ ରାତି କାନ୍ଦିଛି, ବିକଳ ହେଇ କାନ୍ଦିଛି, ଫଳ ତ ଠାକୁର ଦେଇଛନ୍ତି। ତେଣୁ ମୁଁ ସେଇ ବାଟ କହୁଛି ଯେ ଆଚରଣ କର, ପ୍ରେମ ଆଶ୍ରୟ ଅଛୁ, ସେଇଭଳି ଭାଷା କହୁଛି, ସେରକମ ଶବ୍ଦ କହୁଛି, ସେରକମ କାହାଣୀ ବି କହୁଛି, ତମ ଭିତରେ ସେ ପ୍ରେମ ଭାବକୁ ଜାଗ୍ରତ କରିବା ପାଇଁ, ଏ ସୂତ୍ରକୁ ସରଳ ମାର୍ଗରେ ନେଇଯିବା ପାଇଁ। ନହେବ ମୁଁ କ'ଣ କରିପାରିବି? ତାହେଲେ ଇଏ ଗୋଟେ ହେଲା। ଜୟ ଶ୍ରୀରାମ।